Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଶ୍ରୀମନ୍ଦିର ପରିସରରେ ପାନ ଗୁଟଖା ସମ୍ପୂର୍ଣ୍ଣ ନିଷେଧ, ନୂଆବର୍ଷରୁ ଲାଗୁ ହେବ ନୂଆ ନିୟମ। ଶ୍ରୀମନ୍ଦିର ପରିସରରେ ପାନ ଗୁଟଖା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଜାନୁଆରୀ 1 ତାରିଖରୁ ଏହି ନିୟମ ଲାଗୁ ହେବାକୁ ଯାଉଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ଛତିଶା ନିଯୋଗକୁ ଚିଠି ଲେଖାଯାଇଛି। ବର୍ତ୍ତମାନ ଲୋକମାନଙ୍କୁ ଏନେଇ ସଚେତନ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପାନ ଗୁଟଖା ଖାଇଲେ ଫାଇନ୍ ଦେବାକୁ ପଡ଼ିବ। ଏହି ନିୟମ ପୂର୍ବରୁ ରହିଛି, କିନ୍ତୁ ଏହାକୁ କେହି ମାନୁନାହାନ୍ତି। ତେଣୁ ଏବେ ଜନସାଧାରଣମାନଙ୍କୁ ଏନେଇ ସଚେତନ କରାଯିବ ଏବଂ ଜାନୁଆରୀ 1 ତାରିଖରୁ ନିୟମ ଲାଗୁ କରାଯିବ। କେବଳ ସାଧାରଣ ଲୋକ ନୁହନ୍ତି, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ପାଇଁ ବି ଏହି ନିୟମ ଲାଗୁ ରହିବ। ପରବର୍ତ୍ତୀ ଖବରଟି ହେଉଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ, କୁକୁର କାମୁଡ଼ିଲେ କ୍ଷତିପୂରଣ ଦେବେ ସରକାର, ଦନ୍ତ କ୍ଷତ ପିଛା ମିଳିବ 10,000 ଟଙ୍କା। ଚାରିଆଡ଼େ ଦିନକୁ ଦିନ ବୁଲା କୁକୁରଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଅନେକ ସମୟରେ ଏହି ବୁଲା କୁକୁରଙ୍କର ଆକ୍ରମଣର ଶିକାର ହେଉଛନ୍ତି ଛୋଟଠାରୁ ବଡ଼। ବିଶେଷ କରି କୁନି କୁନି ପିଲାମାନଙ୍କୁ ଝୁଣି ପକାଉଛନ୍ତି ବୁଲା କୁକୁରମାନେ। ଅନେକ ସ୍ଥାନରେ ଘରୁ ବାହାରିବାକୁ ନେଇ ଲୋକମାନଙ୍କର ମନରେ ଆତଙ୍କ ସୃଷ୍ଟି ହେଉଛି। ଆଉ ଏହାକୁ ନଜର ରଖି ଲୋକମାନଙ୍କୁ କ୍ଷତିପୂରଣ ଦେବା ପାଇଁ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ରାଜ୍ୟକୁ ମୁଖ୍ୟ ଦାୟୀ କରି ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ହାଇକୋର୍ଟଙ୍କ ରାୟ ଅନୁସାରେ ବୁଲା କୁକୁର କାମୁଡ଼ିବା ସହିତ ଦାନ୍ତର ଚିହ୍ନ ପାଇଁ ସର୍ବନିମ୍ନ 10,000 ଟଙ୍କା ଆର୍ଥିକ କ୍ଷତିପୂରଣ ରହିବ। ଚର୍ମରୁ ମାଂସ ଟାଣି ନେଇ 0.2 ସେଣ୍ଟିମିଟର କ୍ଷତ ପାଇଁ ସର୍ବନିମ୍ନ 20,000 ଟଙ୍କା ରହିବ। ପରବର୍ତ୍ତୀ ଖବରଟି ହେଉଛି, ଅନ୍ତିମ ସଂସ୍କାର ପାଇଁ ଆଉ ରହିବନି ଟେନସନ୍, ସବୁ ସେବା ଯୋଗାଇବାକୁ ଆସିଗଲା ସ୍ୱର୍ଗଦ୍ୱାର ୱେବସାଇଟ୍। ପବିତ୍ର କାଳୀପୂଜା ଅବସରରେ ରବିବାର ସ୍ୱର୍ଗଦ୍ୱାର ସେବା ସମିତି ପକ୍ଷରୁ ସ୍ୱର୍ଗଦ୍ୱାର ନୂତନ ୱେବସାଇଟ୍ ସ୍ୱର୍ଗଦ୍ୱାର.com ଲୋକାର୍ପଣ କରାଯାଇଛି। ନିରାଡମ୍ବର ଭାବରେ ସ୍ୱର୍ଗଦ୍ୱାର ପରିସରରେ ଏହି ଲୋକାର୍ପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଏହି ୱେବସାଇଟ୍ରେ ତଥ୍ୟ ଉପଲବ୍ଧ ରହିଥିବା ବେଳେ ଏହାର ମାଧ୍ୟମରେ ସ୍ୱର୍ଗଦ୍ୱାରର ସଂସ୍କାର ସେବା ନେବାକୁ ଚାହୁଁଥିବା ବ୍ୟକ୍ତି ବିଶେଷ ଆବଶ୍ୟକ ତଥ୍ୟ ଅପଲୋଡ଼ କରି ବିଭିନ୍ନ ସେବା ପାଇପାରିବେ। ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ ଏହା ଆରମ୍ଭ କରାଯାଇଥିବା ବେଳେ ଆବଶ୍ୟକତା ଅନୁଯାୟୀ ଏଥିରେ ପରିବର୍ତ୍ତନ କରାଯିବ। ପରବର୍ତ୍ତୀ ଖବରଟି ହେଉଛି, ବିଶ୍ୱକପ୍ କ୍ରିକେଟ, ଆଜି ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ସେମିଫାଇନାଲ। ଆଜି ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ସାରା ଦେଶରେ ବଢ଼ିଗଲାଣି କ୍ରିକେଟ ଫିଭର। ପ୍ରଥମ ଥର ପାଇଁ ବିଶ୍ୱକପ୍ ଇତିହାସରେ ଲଗାତାର ନଅଟି ମ୍ୟାଚ୍ ଜିତି ରେକର୍ଡ ସୃଷ୍ଟି କରିଛି ଭାରତୀୟ କ୍ରିକେଟ ଟିମ୍। ଆଉ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବାକୁ ଯାଉଛି, କାରଣ 2019 ବିଶ୍ୱକପ୍ ବେଳେ ଏହି ନ୍ୟୁଜିଲାଣ୍ଡ ଟିମ୍ ଠାରୁ ସେମିଫାଇନାଲରେ ହାରି ଯାଇଥିଲା ଭାରତ। ସେହି ପରାଜୟର ପ୍ରତିଶୋଧ ନେବାକୁ ପ୍ରସ୍ତୁତ ରହିଛି ଭାରତ। ତେବେ ମ୍ୟାଚ୍ ପୂର୍ବରୁ 2019 ବିଶ୍ୱକପ୍ର ସେମିଫାଇନାଲ କଥା ମନେ ପକାଉଛନ୍ତି ନ୍ୟୁଜିଲାଣ୍ଡ ପୂର୍ବତନ ଖେଳାଳି ରସ୍ ଟେଲର। ସେ କହିଛନ୍ତି, ଟିମ୍ ଇଣ୍ଡିଆ ଉପରେ ଚାପ ରହିବ। ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ଖେଳିବା ପୂର୍ବରୁ ଭାରତୀୟ ଖେଳାଳି ଅସ୍ଥିର ରହିଛନ୍ତି, କାରଣ 2019 ଭଳି ଏଥର ମଧ୍ୟ ଭାରତ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ବଦଳିବ ସ୍ୱାସ୍ଥ୍ୟ ସେବାର ଚିତ୍ର। ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରଣ ହେବ ରାଜ୍ୟର 1858 ଡାକ୍ତରଖାନା। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ନୂଆ ଯୋଜନା ମୋ ସ୍କୁଲ ମୋ କଲେଜ ଯୋଜନା ଭଳି ଆମ ହସ୍ପିଟାଲ ଯୋଜନା ଆରମ୍ଭ କରିଛନ୍ତି ସରକାର। ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରଣ ହେବ ରାଜ୍ୟର 1858 ଡାକ୍ତରଖାନା। 5ଟି ଅଧୀନରେ ସରକାରୀ ଡାକ୍ତରଖାନାର ଭିତ୍ତିଭୂମି ସୁଦୃଢ଼ କରାଯିବ। ଅନୁକୂଳ ପରିବେଶରେ ରୋଗୀମାନଙ୍କୁ ମିଳିବ ଉନ୍ନତ ସ୍ୱାସ୍ଥ୍ୟ ସେବା। ଆଉ ହସ୍ପିଟାଲରେ ଦେଖିବାକୁ ମିଳିବନି ଲମ୍ବା ଲାଇନ୍। ସୂଚନା ଦେବା ପାଇଁ ଲାଗିବ ଡିସପ୍ଲେ ବୋର୍ଡ, ଯାହାର ନମ୍ବର ଆସିବ ମାଇକ୍ରେ ସମ୍ପୃକ୍ତ ରୋଗୀଙ୍କର ନାମ ଡକାଯିବ। ଲାବୋରେଟୋରୀ ରିପୋର୍ଟ ପାଇଁ ଅଯଥାରେ ରୋଗୀଙ୍କୁ ଡାକ୍ତରଖାନା ଆସିବାକୁ ପଡ଼ିବ ନାହିଁ। ହ୍ୱାଟ୍ସଆପ୍, ଇମେଲ୍ ଜରିଆରେ ରୋଗୀଙ୍କର ପାଖରେ ପହଞ୍ଚିବ ଲ୍ୟାବ୍ ରିପୋର୍ଟ। 5ଟି ଅଧୀନରେ ଚମକିବ ସରକାରୀ ଡାକ୍ତରଖାନା। ଏନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ତେବେ ଆସନ୍ତା 5 ବର୍ଷ 2023ରୁ 2028 ମଧ୍ୟରେ ଏହି ଯୋଜନାରେ ଖର୍ଚ୍ଚ ହେବ 3388 କୋଟି 73 ଲକ୍ଷ ଟଙ୍କା। ପ୍ରଥମ ବର୍ଷରେ ଅର୍ଥାତ 2023ରୁ 2024 ମଧ୍ୟରେ 149 ଡାକ୍ତରଖାନାର ରୂପାନ୍ତରଣ ହେବ। ପରବର୍ତ୍ତୀ ଖବରଟି ହେଉଛି, ଆସିଗଲା ସବୁଠାରୁ ଶସ୍ତାରେ ଧମାକାଦାର ସ୍ମାର୍ଟଫୋନ୍। ଥରେ ଚାର୍ଜ କଲେ ଚାଲିବ 75 ଦିନ, ଫୋପାଡ଼ିଲେ ବି ଭାଙ୍ଗିବ ନାହିଁ। ଡିଜିଟାଲ ଜମାନାରେ ସ୍ମାର୍ଟଫୋନ୍ର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବା ଲାଗିଛି। ଆଉ ଗ୍ରାହକମାନଙ୍କର ବ୍ୟବହାର ଓ ଚାହିଦାକୁ ଦୃଷ୍ଟିରେ ରଖି ପ୍ରତିଦିନ ନୂଆ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରାଯାଉଛି। କେବଳ ଲଞ୍ଚ କରାଯାଉ ନାହିଁ, ବରଂ ଦମଦାର ଫିଚର ଏବଂ ପକେଟକୁ ସୁହାଇଲା ଭଳି ସ୍ମାର୍ଟଫୋନ୍ ବଜାର ପ୍ରବେଶ କରୁଛି, ଯାହାକି ଗ୍ରାହକମାନଙ୍କର ଅଧିକ ଆକର୍ଷିତ କରିବା ସହିତ ପ୍ରତିଦିନ ବିଭିନ୍ନ ଆକାରର ଫୋନ୍ ବଜାରକୁ ଆସୁଛି।
ଏଭଳି ଏକ ଫୋନ୍ ଲଞ୍ଚ କରିଛି ୟୁନିହର୍ଜ। ୟୁନିହର୍ଜ ପକ୍ଷରୁ ନୂତନ ଭାବରେ ଲଞ୍ଚ କରାଯାଇଥିବା ୟୁନିହର୍ଜ ଟ୍ୟାଙ୍ଗୋ 3 ଫୋନ୍ରେ 23,800 ଏମ୍ଏଚ୍ ବ୍ୟାଟେରୀ ରହିଛି, ଯାହାକି ପୂର୍ବରୁ କୌଣସି କମ୍ପାନୀ ଦେଇନଥିବେ। ଆଉ ଏହି ଫୋନ୍ ଥରେ ଚାର୍ଜ କଲେ 75 ଦିନ ପର୍ଯ୍ୟନ୍ତ ଚାଲିବାର କ୍ଷମତା ରହିଛି। ବିଶେଷ କରି ଏହି ଫୋନ୍ରେ ଆଡ଼ଭାନ୍ସ ସିକ୍ୟୁରିଟି ଫିଚର୍ସ ରହିଛି, ଯାହାକି ଡାଟା ଲିକ୍ ବା ଚୋରି ହେବାଠାରୁ ଗ୍ରାହକମାନଙ୍କୁ ଅଧିକ ସୁରକ୍ଷା ଦେବ। ପରବର୍ତ୍ତୀ ଖବରଟି ହେଉଛି, ଆରମ୍ଭ ହେଲା ଆମ କୁନି ପିଲା ଯୋଜନା। ଏଣିକି ଘରର ପୁରୁଷ ସଦସ୍ୟ ଶିଶୁଙ୍କର ଯତ୍ନରେ ହେବେ ସମ୍ପୃକ୍ତ। ଶିଶୁ ଦିବସରେ ଶୁଭାରମ୍ଭ ହେଲା ନୂଆ ଯୋଜନା ଆମ କୁନି ପିଲା। ଯୋଜନାରେ ଶିଶୁମାନଙ୍କୁ ଘରେ ହିଁ ମିଳିବ ଆନନ୍ଦଦାୟକ, ବନ୍ଧୁତ୍ୱପୂର୍ଣ୍ଣ ଅନୁକୂଳ ପରିବେଶ। ଘରର ପୁରୁଷ ସଦସ୍ୟମାନଙ୍କୁ କରାଯିବ ଶିଶୁ ଯତ୍ନରେ ସମ୍ପୃକ୍ତି। ଶିଶୁ ଦିବସରେ ଶିଶୁମାନଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଶୁମାନେ ଦେଶର ଶକ୍ତି ଓ ପ୍ରଗତିର ସୂତ୍ରଧର। ତେବେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଆମ କୁନି ପିଲା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ପାଇଁ ଆସୁଛି ବଡ଼ ବାତ୍ୟା, 17 ତାରିଖରେ କରିବ ଲ୍ୟାଣ୍ଡଫଲ୍। ଛଟ ପୂଜା ସମୟରେ ଦେଶବାସୀମାନଙ୍କର ପାଇଁ ମାଡ଼ି ଆସୁଛି ଆଉ ଏକ ବଡ଼ ବାତ୍ୟା। ଆସନ୍ତା 17 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ସୃଷ୍ଟି ହେଉଥିବା ଏହି ଲଘୁଚାପ ବାୟୁ କ୍ଷେତ୍ରରେ ପରିଣତ ହୋଇଥିବା ବେଳେ ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼ୁଥିବା କହିଛି ପାଣିପାଗ ବିଭାଗ। ଆସନ୍ତା 17 ତାରିଖରେ ଏହି ବାତ୍ୟା ତଟୀୟ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହି ବାତ୍ୟା ଫଳରେ ପବନର ବେଗ ବୃଦ୍ଧି ପାଇବା ସହିତ ପ୍ରବଳ ବର୍ଷା ହେବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ତେବେ ନଭେମ୍ବର 17 ତାରିଖ ଉତ୍ତର ଦିଗରେ ରାସ୍ତା ବଦଳାଇ ଓଡ଼ିଶାରେ ପହଞ୍ଚିବ ଏହି ବାତ୍ୟା। ଏହା ପ୍ରଭାବରେ ତଟବର୍ତ୍ତୀ ଅଞ୍ଚଳରେ ପବନର ଗତି ବଢ଼ିବା ସହିତ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ବାତ୍ୟା ପ୍ରଭାବରେ ପଶ୍ଚିମବଙ୍ଗର ଦକ୍ଷିଣ ଜିଲ୍ଲାଗୁଡ଼ିକରେ ମଧ୍ୟ 16ରୁ 18 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ବୃଦ୍ଧି ପାଇପାରେ। ତେବେ ପାଣିପାଗ ବିଭାଗ ଅନୁସାରେ ଏହି ବାତ୍ୟା ଯୋଗୁଁ ବିହାର, ଝାଡ଼ଖଣ୍ଡ କିଛି ଅଞ୍ଚଳରେ ମଧ୍ୟ ହାଲୁକା ବର୍ଷା ଓ ପବନ ହୋଇପାରେ। ଏହାଦ୍ୱାରା ତାପମାତ୍ରା ମଧ୍ୟ ହ୍ରାସ ପାଇବା ସହିତ ଥଣ୍ଡା ବଢ଼ିବ। ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇର ଏହି ପ୍ଲାନ୍ ଏବେ କରିବ ମାଲାମାଲ। ପ୍ରତି ମାସରେ ମିଳିବ 1 ଲକ୍ଷ ଟଙ୍କାର ପେନ୍ସନ୍। ଗ୍ରାହକଙ୍କ ପାଇଁ ଏସ୍ବିଆଇ ଆଣିଲା ଖୁସି ଖବର। ଏସ୍ବିଆଇ ଏକ ଖାସ ଯୋଜନା ରହିଛି, ଯେଉଁଥିରେ ଥରେ ବିନିଯୋଗ କଲେ ଏହା ଏକ ସ୍ଥିର ବ୍ୟବଧାନ ପରେ ପେନ୍ସନ୍ ଦେଇଥାଏ। ଆପଣ ଏହି ଯୋଜନାରେ ବିନିଯୋଗ କଲେ ଲାଭ ହିଁ ଲାଭ ପାଇବେ। 60 ବର୍ଷର ଅବସର ବୟସରେ ପହଞ୍ଚିବା ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା ପାଇବାକୁ କେତେ ରାଶି ଦେବାକୁ ପଡ଼ିବ, ଆସନ୍ତୁ ଜାଣିନେବା। ତେବେ ଏସ୍ବିଆଇ ଲାଇଫ୍ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଏସ୍ବିଆଇ ଲାଇଫ୍ ସ୍ମାର୍ଟ ଏନ୍ୟୁଟି ପ୍ଲସ୍ ଏକ ଲିଙ୍କ ହୋଇନଥିବା, ଅଂଶଗ୍ରହଣ ନକରି ସାଧାରଣ ବାର୍ଷିକ ଉତ୍ପାଦ। ତେବେ ୱେବସାଇଟ୍ ଅନୁଯାୟୀ ଏହି ଯୋଜନାରେ ରହିଥିବା ଲୋକମାନେ ନିୟମିତ ସୁନିଶ୍ଚିତ ଆୟର ଅଧିକାର ପାଇଛନ୍ତି ଏବଂ ଏହା ସେମାନଙ୍କୁ ଅବସର ପରେ ସମୟ ବିତାଇବାରେ ମଧ୍ୟ ସାହାଯ୍ୟ କରିବ। ତେବେ ହିସାବ ଅନୁଯାୟୀ ଏହି ବିକଳ୍ପ ଅନ୍ତର୍ଗତ ସ୍କିମ୍ରୁ ମାସକୁ 1 ଲକ୍ଷ ଟଙ୍କା ପାଇବା ପାଇଁ ଜଣେ 60 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ 1,55,92,516 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଉଛି, କୋଟି କୋଟି ନିବେଶକ ଚିନ୍ତାରେ। ସୁବ୍ରତ ରାୟଙ୍କ ମୃତ୍ୟୁ ପରେ ନିବେଶ ଅର୍ଥ ମିଳିବ କି ନାହିଁ, କ'ଣ କହୁଛି ସେବିର ନିୟମ? ସାହାରା ଗ୍ରୁପର ମୁଖ୍ୟ ସୁବ୍ରତ ରାୟଙ୍କ 75 ବର୍ଷ ବୟସରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ଦେଶର ବିଦେଶରୁ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ତେବେ ସାହାରା ଗ୍ରୁପ କୋଟି କୋଟି ନିବେଶକମାନଙ୍କର କୋଟି କୋଟି ଟଙ୍କା ଏବେ ବି ପଡ଼ି ରହିଛି। ତେଣୁ ସୁବ୍ରତଙ୍କ ବିୟୋଗ ପରେ ନିବେଶକମାନେ ସେମାନଙ୍କର ଅର୍ଥ ଫେରିବାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ନିବେଶକମାନଙ୍କୁ ସେମାନଙ୍କର ଅର୍ଥ ଫେରସ୍ତ ନେଇ ଗତ ଜୁଲାଇ ମାସରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଥିଲେ। ଏହାପରେ ଅଗଷ୍ଟ ମାସ 4 ତାରିଖରେ ଜମାକାରୀଙ୍କ ଖାତାକୁ କ୍ଲେମ୍ ଅର୍ଥ ଟ୍ରାନ୍ସଫର କରାଯାଇଥିଲା। ପ୍ରଥମ କିସ୍ତିରେ 112 ଜଣ ଜମାକାରୀଙ୍କୁ 11,20,000 ଟଙ୍କା ଫେରସ୍ତ କରାଯାଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ବିଗ୍ ବିଙ୍କ ଆଗରେ ମହା ଠକେଇର ଭଣ୍ଡାଫୋଡ଼ କଲେ ଓଡ଼ିଆ ଟ୍ୟୁସନ ସାର୍। ନ୍ୟାସନାଲ ଚ୍ୟାନେଲରେ ଖୋଲିଲା ଓଡ଼ିଶା ଚିଟ୍ଫଣ୍ଡ ଦୁର୍ନୀତିର ଗୁମର। କେବିସିରେ ସାରା ଦୁନିଆ ଶୁଣିଲା ରାଜ୍ୟର କଳଙ୍କିତ ଚିଟ୍ଫଣ୍ଡ ଦୁର୍ନୀତିର କଳା କାହାଣୀ। ବିଗ୍ ବି ଅମିତାଭ ବଚ୍ଚନଙ୍କ ସାମ୍ନାରେ ଏକ ଗୁମର ଖୋଲିଛନ୍ତି ଜଣେ ଓଡ଼ିଆ ଟ୍ୟୁସନ ସାର୍। ଏକ ଘରୋଇ ଟିଭି ଚ୍ୟାନେଲରେ ପ୍ରସାରିତ ଏକ ଶୋରେ ବିଗ୍ ବିଙ୍କ ସାମ୍ନାରେ ବାଲେଶ୍ୱର ଶେଖ ଅଜମତ ନାମକ ଜଣେ ଶିକ୍ଷକ ନିଜର ଜୀବନ କାହାଣୀ ବର୍ଣ୍ଣନା କରି କହିଛନ୍ତି, ସେ ପିଲାମାନଙ୍କୁ ଟ୍ୟୁସନ କରୁଥିଲେ। ଏହା ସହିତ ଏକ ଚିଟ୍ଫଣ୍ଡ କମ୍ପାନୀର ଏଜେଣ୍ଟ ଭାବରେ ବି କାମ କରୁଥିଲେ। ପିଲାମାନଙ୍କୁ ପାଠ ପଢ଼ାଉଥିବାରୁ ତାଙ୍କୁ ବିଶ୍ୱାସ କରି ବହୁ ଲୋକ ସେମାନଙ୍କର କଷ୍ଟ ଅର୍ଜିତ ଟଙ୍କା ଚିଟ୍ଫଣ୍ଡରେ ନିବେଶ କରିଥିଲେ। ହେଲେ 2013ରେ ସେ କାମ କରୁଥିବା ଚିଟ୍ଫଣ୍ଡ କମ୍ପାନୀ ସବୁ ଟଙ୍କା ନେଇ ହଠାତ୍ ଉଭାନ ହୋଇଗଲା। ଲୋକେ ସେମାନଙ୍କ ଟଙ୍କା ଆଉ ଫେରି ପାଇଲେ ନାହିଁ। ଫଳରେ ଯେଉଁ ଲୋକ ତାଙ୍କୁ ପୂର୍ବରୁ ଶେଖ ସାର୍ ବୋଲି ସମ୍ବୋଧନ କରୁଥିଲେ, ଏହା ପରଠାରୁ ଠକ କହି ଆକ୍ଷେପ କଲେ। ସ୍ଥିତି ଏମିତି ହୋଇଥିଲା ଯେ ସେ ଆତ୍ମହତ୍ୟା କରିବାକୁ ବି ଭାବିଥିବା କାନ୍ଦି କାନ୍ଦି ବିଗ୍ ବିଙ୍କୁ କହିଥିଲେ ଅଜମତ। ପରବର୍ତ୍ତୀ ଖବରଟି ହେଉଛି, ଏଣିକି ଆଦିବାସୀ ଜମି କିଣିପାରିବେ ଅଣ ଆଦିବାସୀ, ବ୍ୟାଙ୍କରେ ରଖିପାରିବେ ବନ୍ଧକ।
ରାଜ୍ୟରେ ଅନୁସୂଚିତ ଅଞ୍ଚଳରେ ଏଣିକି ଅଣ ଆଦିବାସୀ ବର୍ଗର ଲୋକେ ଜମି କିଣାବିକା କରିପାରିବେ। ଆଦିବାସୀ ଜମି ମାଲିକ ଅଣ ଆଦିବାସୀ ବ୍ୟକ୍ତି, ଅନୁଷ୍ଠାନକୁ ଜମି ବିକ୍ରି କରିପାରିବେ ବା ଲିଜ୍ ଆକାରରେ ଦେଇପାରିବେ। ଏପରିକି ବାସଗୃହ ତିଆରିବା ପାଇଁ ଆବଶ୍ୟକ ପଡ଼ିଲେ ବ୍ୟାଙ୍କରୁ ଋଣ ନେଇପାରିବେ। ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମଙ୍ଗଳବାର ଦିନ ଏନେଇ ନିଷ୍ପତ୍ତି ନେଇଛନ୍ତି। ଏବେ ଜଣେ ଆଦିବାସୀ ବ୍ୟକ୍ତି ତାଙ୍କର ସ୍ଥାବର ସମ୍ପତ୍ତିକୁ ଦାନ ଦେଇପାରିବେ, ବିକ୍ରି କରିପାରିବେ। କୌଣସି ବ୍ୟାଙ୍କ ବା ଅର୍ଥନୈତିକ ସଂସ୍ଥାରେ କୃଷି, ପାଠପଢ଼ା, ବ୍ୟବସାୟ, ନିର୍ମାଣ, ପାଠପଢ଼ା ପ୍ରଭୃତି ପାଇଁ ବନ୍ଧକ ରଖିପାରିବେ। ତେଣୁ ଏଥିଲାଗି ଅନ୍ୟ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ହସ୍ତାନ୍ତର କରିପାରିବେ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।